ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟ, ରାଜ୍ୟରେ ଜିଲ୍ଲାବାରୀ ଜୈବିକ ସାର ଆଉ ରାସାୟନିକ ସାର ପ୍ରୟୋଗର ବିବରଣୀ ସରଣୀ 1ରେ ପ୍ରଦାନ କରାଗଲା। କୃଷକମାନଙ୍କର ଜୈବିକ ସାର ପ୍ରୟୋଗ ପାଇଁ ପ୍ରଚେଷ୍ଟା କରିବାକୁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକୁ ବିବରଣୀ ସରଣୀ 2ରେ ପ୍ରଦାନ କରାଗଲା।
ସମସ୍ତଙ୍କୁ ନିବେଦନ, ନିଜ ସିଟକୁ ଯାଆନ୍ତୁ। ପ୍ରଶ୍ନୋତ୍ତର କାଳରେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ଅଛି, ଆପଣ ସିଟକୁ ଯାଆନ୍ତୁ। ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ମହିଳାମାନଙ୍କ ପ୍ରତି ଅନ୍ୟାୟ ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ ରେ ଲଢ଼େଇ ହବ, ଲଢ଼େଇ ହବ ରେ ଲଢ଼େଇ ହବ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ମହିଳାମାନେ ରାଜରାସ୍ତାରେ ଖରାରେ, ଶୀତରେ, କାକରରେ ନ ଖାଇ ନ ପିଇକି ସେଠି ପଡ଼ିକି ରହିଛନ୍ତି। ପାଣି ଟୋପେ ମଧ୍ୟ ସେମାନଙ୍କ ପାଖରେ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ନିବେଦନ କରୁଛୁ, ଯେଉଁ ଭଉଣୀମାନେ, ମା ମାନେ ରାସ୍ତାରେ, ରାଜରାସ୍ତାରେ ଧାରଣା ଦେଇଛନ୍ତି, ସେମାନଙ୍କର ଯାହା ଅସୁବିଧା ଅଛି ସେ ଅସୁବିଧା ଗୁଡ଼ିକୁ ତୁରନ୍ତ ସମାଧାନ କରନ୍ତୁ। ଧନ୍ୟବାଦ।
ବିଧାନସଭାରେ ମହିଳାମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମା ମାନେ ଆମକୁ ଭୋଟ ଦେଇଛନ୍ତି। ଆଜି ଯେତେବେଳେ ହଜାର ହଜାର ମହିଳା, ହଜାର ହଜାର ମା ରାଜରାସ୍ତାରେ ଖରା କାକରରେ ପଡ଼ିଛନ୍ତି, ସେମାନଙ୍କର ସମସ୍ୟା ସମାଧାନ କରିବା ପରିବର୍ତ୍ତେ ସରକାର କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି। ଆମେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଯେଉଁ ଲକ୍ଷ ଲକ୍ଷ ମହିଳା ଆଜି ମିଶନ ଶକ୍ତି ଜରିଆରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ, ଆଜି ତାକୁ ଭାଙ୍ଗି ଦେଇକି ମହିଳା ସଶକ୍ତିକରଣକୁ ଭାଙ୍ଗିବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚନା କରିଛନ୍ତି ସରକାର, ଗତ ଜାନୁଆରୀ 8 ତାରିଖ ଏବଂ ଜାନୁଆରୀ 22 ତାରିଖ 2 ଦିନ ରାଜ୍ୟ ସରକାର ଦୁଇଟି ଚିଠି କରିଛନ୍ତି ରାଜ୍ୟ ଜିଲ୍ଲାପାଳମାନଙ୍କୁ ଯେ ଇସି କମିଟି ଗୁଡ଼ାକୁ ଭାଙ୍ଗିକି ପୁନର୍ଗଠନ କରିବା ପାଇଁ। ପୁନର୍ଗଠନ ନାଁରେ ଏମାନେ ଗୈରୀକରଣ କରିବାକୁ ଚାହୁଁଛନ୍ତି ଏବଂ ମହିଳାମାନଙ୍କର ସ୍ୱାର୍ଥକୁ, ମହିଳାମାନଙ୍କର ସଶକ୍ତିକରଣକୁ ଲକ୍ଷ୍ୟଭ୍ରଷ୍ଟ କରିବାକୁ ଚାହୁଁଛନ୍ତି। ଏଇଥିପାଇଁ ଆମେ ଏ ଦାବି ଉପସ୍ଥାପିତ କରୁଛୁ।
ଦେଖନ୍ତୁ, ମହିଳାଙ୍କ ସ୍ୱାର୍ଥ ପାଇଁ ଆଜି ବିଜୁ ଜନତା ଦଳ ବିଧାନସଭା ଭିତରେ ଏବଂ ଗାନ୍ଧୀ ପ୍ରତିମୂର୍ତ୍ତି ଧାରଣା ବସିଛି ଏବଂ ସେମାନେ ଯେତେବେଳେ ଦାୟିତ୍ୱ ନେଇଥିଲେ, କହିଥିଲେ ମିଶନ ଶକ୍ତି ଦୌଡ଼ିବ, କିନ୍ତୁ ଆଜି 6 ଦିନ ହେବ ମହିଳାମାନେ ରାଜରାସ୍ତାରେ। ଆଜି ମହିଳା ଖରାରେ, ରାତିରେ, ଶୀତ କାକରରେ ଆଜି ଯେଉଁଭଳି ଭାବରେ ଅସ୍ତବ୍ୟସ୍ତ ହେଉଛନ୍ତି, ତାହା ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ। ଏବଂ ଆଜି ସେମାନେ ଦୁଇଟି ଚିଠି କରିଥିଲେ ଜିପିଏଲ୍କୁ, ବିଏଲ୍କୁ।